ଗାଡ଼ି 2020ର VXI plus, rate ରଖିଛୁ ଆପଣଙ୍କୁ 3 ଲକ୍ଷ 50।
ଆପଣ XL6 ଅଛି, ପ୍ରାଇଭେଟ୍ ନମ୍ବର, ବାଲେଶ୍ୱର ଗାଡ଼ି, 5696, diesel manual.
Diesel manual, rate ଅଛି 3.5 ଲକ୍ଷ ଟଙ୍କା।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓ। ଆସି ପହଞ୍ଚିଯାଇଛି ବୈଷ୍ଣବ ମୋଟର୍ସ। ଆମ ସାଙ୍ଗେ ରାଜେଶ ଅଛନ୍ତି। ଭାଇ, କେତେଟା କଲେକ୍ସନ୍ ଦେଖିବାକୁ ମିଳିବ ବର୍ତ୍ତମାନ ଟୋଟାଲ୍ ବୈଷ୍ଣବ ମୋଟର?
ତାପରେ ଗାଡ଼ି ତ ଆପଣଙ୍କର ରହୁଛି 80, 85, 90 ଭଳିଆ ଗାଡ଼ି ଅଛି।
ବାବାଲୁ, ଯେମିତି ହେଲେ ଗୋଟେ ଦିଟା ପସନ୍ଦ ଆସିଯିବ ନାଇଁ କି? ଆଉ ଆମର ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରନ୍ତୁ। ଆଜି ସବୁ ଗାଡ଼ି ଦେଖିବା, ବାହାରେ ଯେଉଁ ଷ୍ଟକ୍ ଅଛି ଟିକେ ଟାଇମ୍ ଦେଇକି ଦେଖନ୍ତୁ, ସବୁ ଗାଡ଼ିର ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଆମର କହିବା ଭାଇ, ଲୋକେସନ୍ କହିଦିଅନ୍ତୁ, କେମିତି ଆସି ପହଞ୍ଚିବେ ଲୋକମାନେ।
ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ନଖରା ଟପିଯିବେ, ନଖରା ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ଦେଖି ପେଟ୍ରୋଲ ପମ୍ପ ତା ସାଇଡ଼୍ରେ ଅପୋଜିଟ୍ରେ ଆମର ପାଇଯିବେ ହାର୍ଲେ ଡେଭିଡସନ୍ ବାଇକ୍ ସୋରୁମ୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି ଆଜ୍ଞା।
ନଖରା ୟୁଟର୍ନ କରିକି ପଳେଇ ଆସିବେ ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ସାଇଡ଼୍ରେ।
ପାଇବ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆହେଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ହ୍ୱାଟ୍ସଅପ୍ କଲେ ବି ଆପଣ ଲାଇଭ୍ ଲୋକେସନ୍ ବି ଦେଖିବାକୁ ମିଳିବ। ପାଖାପାଖି ହେଲେ ପିଲା ଯାଇକି ରିସିଭ୍ ବି କରିଦେବେ। ତେବେ ଆମର ଫାଷ୍ଟ ଗାଡ଼ି ଅଛି ସିଆଜ୍ ଗାଡ଼ି, କଟକ ଗାଡ଼ି, 6688, ଡିଜେଲ୍ ଅଛି ନା?
ଡିଜେଲ ମଡ଼େଲ ଅଛି, 2017 ଡିସେମ୍ବରର ଗାଡ଼ି ଅଛି। ଡେଲ୍ଟା ମଡ଼େଲ ହେଇଯିବ, ଗାଡ଼ି ରହିବ ସେକେଣ୍ଡ ଓନର୍। ପ୍ରାଇସ୍ ରଖିଛୁ ଆମେ 6 ଲକ୍ଷ 50।
6 ଲକ୍ଷ 50। କେତେ ଚାଲିଛି?
ରନିଂ ଅଛି 7000।
70,000। ଡିଜେଲ ଡେଲ୍ଟା ଅଛି, ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 5ରୁ 5.5।
ହେଇଯିବ ନା?
ହେଇଯିବ।
ଆଉ ଆମର କ'ଣ ଇନ୍ସୁରାନ୍ସ କରିବା ପାଇଁ ଥିଲା?
ଇନ୍ସୁରାନ୍ସ ନାହିଁ, ଆପଣ ଥାର୍ଡ଼ ପାର୍ଟି ବିୟର କରୁଛୁ ଆମ ତରଫରୁ।
ଓନରସିପ୍ ଭାଇ?
ଓନରସିପ୍ ତ କଷ୍ଟମର।
ଆମର କହିବା କେତେ ଦିନ ଲାଗୁଛି?
15 ଦିନ।
15 XUV300 ଅଛି, ସନରୁଫ୍ ନା ବିନା ସନରୁଫ୍?
15 ଦିନ ଧରିକି ଚାଲନ୍ତୁ। ସନରୁଫ୍।
WD optional.
WD optional ଅଛି।
କଟକ ଗାଡ଼ି, ଡିଜେଲ ପେଟ୍ରୋଲ କ'ଣ ଅଛି?
ଡିଜେଲ ଅଛି, 2019ର ଗାଡ଼ି ଅଛି।
Manual diesel?
Manual transmission ରହିଯିବ।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି, ରେଟ୍ ରଖିଛୁ 9 ଲକ୍ଷ।
କେତେ ଚାଲିଥିଲା ଭାଇ?
ରନିଂ ଅଛି 60,000।
ଏ ଦୁଇ ଲାଗିବ ଡିପି?
ଦୁଇ ଦେଢ଼ ଦୁଇ ଦିନ ହେଇଯିବ ଆରାମ।
ଓଡ଼ିଶାରେ ସବୁ ଜାଗାରେ ଫାଇନାନ୍ସ ହେବ?
ସବୁ ଜାଗା।
ସବୁ ଯେଉଁ ଜିଲ୍ଲା ହେଲେ।
ଜାଗା।
ଆଉ କିନ୍ତୁ ସମୟଟା ଭ୍ୟାରି କରିବ ଆପଣ ଲୋକେସନ୍ ଦେଖି।
ଲୋକେସନ୍ ଦେଖି।
ଆଉ ଆମର କହିବା ଇଏ ଭାଇ, ଫାଇନାନ୍ସ ଅଛି ଗାଡ଼ିରେ ନା ନାହିଁ?
ନାଇଁ, କ୍ଲିୟର ସବୁ।
ସବୁ clear।
ଯେତେ ବି ଗାଡ଼ି ଅଛି ଆମ ପାଖରେ, ଫାଇନାନ୍ସ ଥିଲେ ବି କ୍ଲିୟର କରିକି ଆଣୁଛୁ ଆମେ ଗାଡ଼ି।
ତାପରେ ଡିଜାୟାର ଅଛି, ଡିଜେଲ।
ଡିଜେଲ 2000 ଅଛି ଆପଣଙ୍କର, 2012ର ଗାଡ଼ି ଅଛି ଏଇଟା। VDI model ରହିଯିବ। ରେଟ୍ ରଖିଛୁ ଆପଣଙ୍କୁ 3 ଲକ୍ଷ 50।
3.50।
ଆଜ୍ଞା।
କେତେ ଚାଲିଥିଲା 12 ଗାଡ଼ି?
ରନିଂ ଅଛି 70,000।
Single owner?
Customer single owner ଅଛି, ଆଲୟ ହ୍ୱିଲ୍ ବି କଷ୍ଟମର ପକେଇ ଦେଇଛନ୍ତି ଅଲରେଡ଼ି ଆଦେହରେ।
ଏଇଟା କ୍ୟାସ୍ରେ ନେବେ ନା?
କ୍ୟାସ୍ରେ ନେବାକୁ ପଡ଼ିବ।
ଆଉ ପଛରେ ଦେଖିପାରୁଥିବେ ଗୋଟେ ଏସ୍ପ୍ରେସୋ ଅଛି ଅରେଞ୍ଜ କଲର୍ରେ। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2020ର VXI plus.
କେତେ ଚାଲିଛି?
ରନିଂ ଆପଣ ଜମା 7000 ହେଇଛି।
First owner?
First owner.
Insurance ହେରିକା ଅଛି?
ଇନ୍ସୁରାନ୍ସ ଅଛି।
କେତେ ରେଟ୍ ଅଛି ଭାଇ?
4 ଲକ୍ଷ 80।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କାରେ?
ଲକ୍ଷେ ଟଙ୍କାରେ ବି ହେଇଯିବ। 7000 ଜେନୁଇନ୍ ଚାଲିଛି।
7000।
ପୁରା ନ୍ୟୁ କଣ୍ଡିସନ୍ ଗାଡ଼ି ଅଛି।
5 ବର୍ଷ ପାଖାପାଖି ଫାଇନାନ୍ସ ହେବ?
ଫାଇନାନ୍ସ ଆରାମସେ।
ନାଇଁ କି? ଆଉ ଆମର ଡେଲିଭରି ପ୍ରୋସେସ୍ ଭାଇ କେତେ ସମୟ ଲାଗୁଛି ଯଦି କ୍ୟାସ୍ରେ ନେଉଛନ୍ତି?
ଘଣ୍ଟେରୁ 2 ଘଣ୍ଟା।
ଘଣ୍ଟା 2 ଘଣ୍ଟା।
ଘଣ୍ଟେରୁ 2 ଘଣ୍ଟା।
ତା ପାଖରେ ଆମର ଅଛି ସୁଇଫ୍ଟ ଡିଜେଲ ଅଛି ନା?
ଡିଜେଲ, 2014ର VDI model ରହିଯିବ। ରନିଂ ଆପଣ 60,000 ରନିଂ ପାଇଯିବେ। ପ୍ରାଇସ୍ ରଖିଛୁ 3.5 ଲକ୍ଷ ଟଙ୍କା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, 2 ଲକ୍ଷ ଆରାମସେ ହେଇଯିବ।
Single owner?
Single.
60,000 ଚାଲିଛି ନା?
60,000।
ଆଉ ତା ପାଖରେ ଆମର i20 ବି ଅଛି, ଦେଖିପାରୁଥିବେ।
20 ଆସ୍ତା ଅଛି, 2018 ଲାଷ୍ଟର ଗାଡ଼ି ହେବ ସେଟା।
18 ଲାଷ୍ଟର।
ରନିଂ ଆପଣଙ୍କୁ 70,000 ରନିଂ ହେଇଛି। ରେଟ୍ ରଖିଛୁ 6 ଲକ୍ଷ ଟଙ୍କା।
ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ।
ପେଟ୍ରୋଲ। ମାଇଲେଜ 15-16?
ଆଜ୍ଞା।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆରାମସେ ସେ ଲକ୍ଷେ ଦେଢ଼ ଲକ୍ଷ ଡିପି ଦିଅନ୍ତୁ, ଆରାମସେ ହେଇଯିବ।
ଗଲା ଦିନ କ'ଣ କ'ଣ ହେଉଛି ଗାଡ଼ିରେ?
ନା, ଗାଡ଼ି ସର୍ଭିସିଂ ହେଇଯାଉଛି ଆପଣଙ୍କର, ନର୍ମାଲ ସର୍ଭିସ୍ କରିକି ନର୍ମାଲ ପଲିସ୍ ଫଲିସ୍ କରିକି ଦେଉଛୁ। ଯାହା ଛୋଟିଆ ମୋଟିଆ ଗିଫ୍ଟ ତ ଆମ ତରଫରୁ ଅଛୁ, ସେଇଟା ଦେଇକି କଷ୍ଟମର।
ଏକ୍ସଚେଞ୍ଜ ଆପଣଙ୍କର ହେଉଛି?
ଆଜ୍ଞା।
ଗାଡ଼ି ସେଲ୍ କରିକି ନେଇପାରିବେ?
କରିକି ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି? ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଆରାମସେ କରିପାରିବେ।
ତାପରେ ଏଠି ଆପଣ i20 ପାଖରେ ଅଛି ସେଲେରିଓ ଗାଡ଼ି ଗୋଟେ ଅଛି, ହ୍ୱାଇଟ୍ କଲର୍ ନା?
ସେଲେରିଓ ହ୍ୱାଇଟ୍ କଲର୍, 2019ର ଟୁର୍ ମଡ଼େଲ୍ ଅଛି। ଟ୍ୟାକ୍ସିରେ ଅଛି ସେଇଟା, ଟ୍ୟାକ୍ସି ନମ୍ବର ଅଛି। ଯାହା ଟ୍ୟାକ୍ସି ପ୍ରପୋଜାଲ୍ ଓଲା ଉପରେ ଖୋଜୁଛନ୍ତି ଚଲେଇବା ପାଇଁ, ଠିକ୍ ହେବ ଗାଡ଼ି।
କେତେ ଚାଲିଥିଲା?
ଗାଡ଼ି ରନିଂ ଅଛି 40,000। ଚାରିଟା ଗୋଟା ନୂଆ ନ୍ୟୁ ପାଇଛି।
Commercial number.
Commercial number ଅଛି। ରେଟ୍ ରଖି 4 ଲକ୍ଷ 20।
4 ଲକ୍ଷ। ଓଲା ଉପରେ ଡାଇରେକ୍ଟ ବି ଲଗେଇ ପାରିବେ। ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଅଛି।
ଆମର କହିବା ଡିପି କେତେ ଲାଗିବ?
ଡିପି ଆପଣ ସେ ଆପଣ ପ୍ରୋଫାଇଲ୍ ଦେଖିକି ଲକ୍ଷରୁ ଦେଢ଼ ଲକ୍ଷ ଦିଅନ୍ତୁ, ଆରାମସେ ହେଇଯିବ।
ତା ପାଖରେ କ'ଣ ୱାଗନର? ୱାଗନରଟା ଭାଇ କେବେକାର ଅଛି?
ୱାଗନର ZXI 1.2 litre ରହିଯିବ ଏଇଟା, 12 CC engine ରହିଯିବ। 2020ର ଅଟୋମେଟିକ୍ରେ ରହିଯିବ ଏଇଟା।
ଅଟୋମେଟିକ୍।
ରେଟ୍ ରହିଯିବ ଆପଣଙ୍କର 6 ଲକ୍ଷ 20।
6 20। ଅଟୋମେଟିକ୍ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 17 18 ଧରି ଚାଲନ୍ତୁ। 12 CC engine ପାଇଯିବେ ଅଟୋମେଟିକ୍ରେ।
ଇନ୍ସୁରାନ୍ସ ହେରିକା?
ସବୁ ଅପ୍ ଟୁ ଡେଟ୍ ଅଛି।
ସବୁ update। ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
କଣ୍ଡିସନ୍ ୱେଲ୍ ମେଣ୍ଟେନ୍ ଅଛି।
ଭଲ ଅଛି ନା?
ବହୁତ ବଢ଼ିଆ ଅଛି।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଆପଣ ବି ଅଛି ୱାଗନର, ସେଇଟା କେବେକାର ଅଛି?
ଏଇଟା 2022ର କମର୍ସିଆଲ ନମ୍ବର ଅଛି। ରନିଂ ଆପଣ 20,000 ରନିଂ ଅଛି। କମର୍ସିଆଲ ପ୍ରପୋଜାଲ୍ ଯଦି ଖୋଜୁଛନ୍ତି, ଆସିକି ନେଇପାରିବେ।
First owner?
First owner.
Rate କେତେ ଅଛି ଭାଇ?
ରେଟ୍ ଅଛି 6 ଲକ୍ଷ 20।
6 ଲକ୍ଷ 20। ଗାଡ଼ି ହାଲତ କେମିତି ଅଛି?
ପ୍ଲସ୍ ବହୁତ ବଢ଼ିଆ ଅଛି।
ସସ୍ପେନ୍ସ?
2000 ସବୁ ଓକେ। 20,000 ଜମା ରନିଂ ହେଇଛି। 2022ର ଗାଡ଼ି ଅଛି, 22 ଲାଷ୍ଟର ଅଛି।
ଆଉ 4-5 ବର୍ଷ ବି ଫାଇନାନ୍ସ ହେଇଯିବ ନା?
ଫାଇନାନ୍ସ ହେଇଯିବ।
ଆଉ ଏସ୍କ୍ରସ୍ଟା କେବେକାର ଥିଲା ଭାଇ?
2016 ଲାଷ୍ଟର ଅଛି।
ଡିଜେଲ?
ଡିଜେଲ, ଆଲଫା ମଡେଲ ପାଇଯିବ ଆପଣ, 1.6 litre engine.
1.6?
Six ରହିଯିବ।
ତୋପ ଗାଡ଼ି ନା?
କୋଉ ଗାଡ଼ି।
ପୁରା ଉଡ଼ିବ ଗାଡ଼ି ଆଉ ଭିଡ଼ିବ ବି ସେଇଭଳିଆ ଉଡ଼ିବ, ଭିଡ଼ିବ ପୁରା, ସ୍ପେସ୍ ବି ରହିବ।
ଏସି ଭଲ ରହିବ।
ଲମ୍ବା ଚଉଡ଼ା ଗାଡ଼ି ବି।
ଅଛି। ସେଟା ରେଟ୍ ଅଛି 7 ଲକ୍ଷ 20।
17ର?
ଆଜ୍ଞା, 16 ଡିସେମ୍ବରର ଅଛି।
First owner?
First owner.
କେତେ ଚାଲିଛି?
ରନିଂ ଅଛି 70,000।
ଗାଡ଼ି ହାଲତ ଭଲ ଅଛି?
ବହୁତ ଭଲ ଅଛି।
ଏସି କଣ୍ଡିସନ୍ କେମିତି ରହୁଛି?
କଣ୍ଡିସନ୍ ଆହୁରି ବଢ଼ିଆ ଅଛି।
ଭଲ ଅଛି ନା? ଫ୍ରି ଷ୍ଟାଇଲଟା ଆପଣ ଦେଖିପାରୁଥିବେ, ଡିଜେଲ ଅଛି, ବେସ୍ ମଡ଼େଲ ଅଛି।
ବେସ୍ ମଡେଲ।
20।
2020 ରହିଛି।
ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନର ଅଛି।
କେତେ ଚାଲିଛି?
ରନିଂ ଆପଣଙ୍କର 40,000 ରନିଂ ବି ଅଛି। ରେଟ୍ ଅଛି 4 ଲକ୍ଷ 20।
4 ଲକ୍ଷ 20। 20ରୁ ଚାରି କୋଡ଼ିଏ।
ଚାରି।
ଡିପି କେତେ ଲାଗିବ?
ତା ଡିପି ଆପଣଙ୍କୁ ସେ 2 ଲକ୍ଷ 3 ଲକ୍ଷ ଧରି ଚାଲନ୍ତୁ। ପ୍ରାୟ ସେଟା ଫାଇନାନ୍ସ ବି ହେଇପାରୁନି। କଷ୍ଟମର।
ଦେଖ, 50-50 ରହୁଛି ଆଉ ନାଇଁ? ଏର୍ଟିଗାଟା ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ଗାଡ଼ି, ଭୁବନେଶ୍ୱର ଗାଡ଼ି, ଡିଜେଲର ଅଛି।
ଡିଜେଲ ଗାଡ଼ି ପାଇଯିବ। 2018 ଗାଡ଼ି ଅଛି ଏଟା।
18।
ଭିଡିଆଇ ମଡେଲ ଅଛି। ରନିଂ ଆପଣ 70,000 ରନିଂ ଅଛି। ରେଟ୍ ରହିଯିବ 8 ଲକ୍ଷ ଟଙ୍କା।
Single owner?
Single owner, first owner ଗାଡ଼ି।
ହାଲତ ଭଲ ଅଛି?
ବହୁତ ଭଲ କଣ୍ଡିସନରେ ଅଛି।
କ୍ଲଚ୍ ପ୍ଲେଟ୍ ହେରିକା ପଡ଼ିବାର ନାହିଁ ତ?
କିଛି କାମ ନାହିଁ, ଟଙ୍କାକର ବି କାମ ନାହିଁ। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ।
ଆଠ କେତେ ଅଛି ଭାଇ?
8 ଲକ୍ଷ ଟଙ୍କା ଆସିବ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଦେଢ଼ ଲକ୍ଷ। ଯେହେତୁ ଆପଣ ଟ୍ୟାକ୍ସି ନମ୍ବର ଗାଡ଼ି ଅଛି, ଟିକେ ଅଧିକା ଡିପି ଲାଗିବ। ଦୁଇ ଅଢ଼େଇ ଭଳିଆ ଲାଗିଯିବ।
ପରମିଟ୍ ଫିଟନେସ୍?
ସବୁ ଅପ୍ ଟୁ ଡେଟ୍।
ଅପଡେଟ୍ ଅଛି ଗାଡ଼ି। ଆମର କହିବା ଓନରସିପ୍ ଆପଣଙ୍କର ଯାହା ସମୟ ଲାଗିବ, ଲୋକେସନ୍ ବି ଦେଖିକି, ପାଖ ଲୋକେସନ୍ ହେଇଥିଲେ ଜଲ୍ଦି, ଭୁବନେଶ୍ୱର ଗାଡ଼ି ଜଲ୍ଦି ଆପଣଙ୍କର ହେଇଯିବ ନାଇଁ କି? ଆଉ ତାପରେ ରେନଲ୍ଟ ଡଷ୍ଟର ବ୍ଲାକ୍ କଲର୍ଟା?
ଏଇଟା 2013 ସେକେଣ୍ଡ ଓନର ଅଛି।
Second owner, RXL?
RXT।
RXT। ଚାଲିଛି କେତେ ଭାଇ ସେକେଣ୍ଡ ଓନରରେ?
ରନିଂ ଅଛି 70,000।
Diesel manual?
Diesel manual. Rate ଅଛି 3.5 ଲକ୍ଷ ଟଙ୍କା।
ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ।
କେତେ ଡିପି ଲାଗିବ?
ଦେଢ଼ ଲକ୍ଷ, ଦେଢ଼, 2 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ଡିଜାୟାର ଟୁର୍ ମଡ଼େଲ୍ ଅଛି ନା କ'ଣ ଅଛି?
ଡିଜାୟାର ଟୁର୍ ମଡ଼େଲ୍ ଅଛି ଏଇଟା। 2017ର ଗାଡ଼ି ଅଛି, 17 ଲାଷ୍ଟର ଗାଡ଼ି। ଟ୍ୟାକ୍ସି ନମ୍ବର ଗାଡ଼ି ଅଛି। ରେଟ୍ ରଖିଛି 4 ଲକ୍ଷ 80।
ଓନର?
First owner.
ଚାଲିଛି?
70,000।
ଡିପି କେତେ ଲାଗିବ କମର୍ସିଆଲ ଗାଡ଼ିରେ?
କମର୍ସିଆଲ ଦେଢ଼ ଲକ୍ଷ ଭଳିଆ ଧରି ଚାଲନ୍ତୁ, ଦେଢ଼ ଦୁଇ।
ତାପରେ ଦେଢ଼ ଲକ୍ଷ ଟଙ୍କା।
ଦେଢ଼ରେ ହେଇଯିବ ଆରାମ।
ପ୍ରାଇଭେଟ୍ ନମ୍ବର ବି ଅଛି, maroon colour diesel desire.
Diesel desire, 2015 model ଅଛି ଏଇଟା। ଭିଡିଆଇ ମଡ଼େଲ ରହିଯିବ। ରନିଂ ଅଛି ଆପଣଙ୍କ 70,000। ଟାୟାର ଚାରିଟା ଦେଖିପାରୁଥିବେ, ନୂଆ ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା। ଗାଡ଼ି କିଛି କାମ ନାହିଁ, ୱେଲ୍ ମେଣ୍ଟେନ୍ ଗାଡ଼ି, ନେବେ ଖାଲି ଚଲେଇବେ। ରେଟ୍ ରଖିଛୁ 4 ଲକ୍ଷ 80।
ଚାରି ଅଶୀ।
ତା ଦେହରେ ନେଗୋସିଏବଲ୍ ହେଇଯିବ।
ସେଇ 70 80 ଲକ୍ଷ ଦେଲେ ବି ହେଇଯିବ।
ହେଇଯିବ, ଆରାମସେ ହେଇଯିବ।
ହାଲତ ଭାଇ ସବୁ କେମିତି ଅଛି?
ବହୁତ ଭଲ ଅଛି।
ମେକାନିକ ବାହାର ଗାଡ଼ି ଠିଆ ହେବନି ତ?
ମେକାନିକ ଠିଆ ହେବନି। ଆପଣ ମେକାନିକ ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେମିତି ଆସି ଦେଖିପାରିବେ ଗାଡ଼ି। ଯେହେତୁ ପଇସା ଦେଇ ଗୋଟେ କଷ୍ଟମରଟେ ଗାଡ଼ି ନେଉଛି, ମାନେ ଯେମିତି ଚାହିଁବେ ଦେଖିକି।
ତାପରେ ଜାଣିଥିବେ ଭାଇ, ୟୁଜ୍ଡ ଗାଡ଼ି ଉପରେ କେତେବେଳେ ଯାଏ, ତାପରେ ବଜେଟ୍ ନଥାଏ। ୟୁଜ୍ଡ ଗାଡ଼ି ଉପରେ ସେତେବେଳେ ଯାଏ। ଆଉ ଯଦି ବଜେଟ୍ ଗାଡ଼ି ନେଇକି ବି ଯଦି ଖର୍ଚ୍ଚ କରିବେ, ତାହେଲେ ନୂଆ କାହିଁ ନ ଆପଣ ଆସିବା, କଣ୍ଡିସନ୍ ଦେଖନ୍ତୁ, କଥା ହୁଅନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ବହୁତ ଜିନିଷ ରହୁଛି।
କାହିଁ ନହେଲେ? ବହୁତ ଲୋକ ବି ଜାଣିନାହାନ୍ତି ଗାଡ଼ି ବିଷୟରେ।
ସମୟ ଦେଇକି ଆସନ୍ତୁ।
କିଛି ଜାଣି ତାକୁ ଜାଣିବା ଲୋକ ନେଇକି ଆସନ୍ତୁ କି ଆପଣ ମେକାନିକାଲ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଜାଣନ୍ତୁ, ତାପରେ ବସିକି କଥା ହେବା ରେଟ୍ ବିଷୟରେ। ଆଗ ଗାଡ଼ି ଦେଖନ୍ତୁ, ଚଏସ୍ କରନ୍ତୁ।
ଆପଣ XL6 ଅଛି, ପ୍ରାଇଭେଟ୍ ନମ୍ବର, ବାଲେଶ୍ୱର ଗାଡ଼ି, 5696 ନମ୍ବର ଅଛି। ଭାଇ, କ'ଣ ଜେଟା ଅଛି ନା କ'ଣ ଅଛି?
ଏଇଟା ଅଛି, ଜେଟା ଅଛି, 2021 ମଡ଼େଲ ଅଛି।
ଇଏ ଆପଣ ସିକ୍ସ ସିଟର ହିଁ ସବୁବେଳେ ଦେଖିବାକୁ ମିଳିବ।
ଆଉ ପେଟ୍ରୋଲ ମାନୁଆଲ ଅଛି?
Petrol manual.
21ର କେତେ ଚାଲିଛି?
ରନିଂ ଅଛି 40,000।
Single owner?
Single owner.
Mileage 17-18 ଆସିବ?
17-18 ଆସିବ।
କେତେ ରେଟ୍ ଅଛି ଭାଇ ଏଇଟା?
ରେଟ୍ ଅଛି 10 ଲକ୍ଷ 50।
10.50, 30% ଡିପି ଲାଗିବ?
30% ଡିପି।
ସର୍ଭିସିଂ କଷ୍ଟ କେତେ, 7-8 ହଜାର?
6-7 ହଜାର ଆସିବ।
କିନ୍ତୁ ଆପଣ ପଛରେ ବି ସ୍ପେସ୍ ଠିକ୍ଠାକ୍ ରହିବ, ଆରାମସେ ବସିକି ଚାଲିବ, ସ୍ମୁଥ୍ ଲାଗିବ। ପ୍ରିମିୟମ୍ ଆପଣ ଚାହୁଁଛନ୍ତି, ନାଇଁ ଏର୍ଟିଗାଠୁ ମୋର ଟିକେ ପ୍ରିମିୟମ୍ ଦରକାର, ନେକ୍ସା ପ୍ରଡ଼କ୍ଟ ରହୁଛି, ଆପଣ ଦେଖିପାରିବେ ଗାଡ଼ି ଆସିକି। ମାରୁତି ସୁଜୁକିର XL6 ଜେଟା, ରେଡ଼୍ କଲର୍ ୱାଗନର। ଗାଡ଼ି କେବେକାର ଅଛି ଭାଇ?
2017ର ଗାଡ଼ି ଅଛି। ରେକର୍ଡ଼ VXI model ରହିଯିବ ଏଇଟା। ତାପରେ ଦେଖୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି। ରନିଂ ଅଛି 45,000 ରନିଂ ଅଛି।
Single owner?
Single owner ଅଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି।
ପେଟ୍ରୋଲ ମାନୁଆଲ ଅଛି ନା?
ପେଟ୍ରୋଲ ମାନୁଆଲ। ରେଟ୍ ରଖିଛୁ 3 ଲକ୍ଷ 90।
ମାଇଲେଜ 17-18 ଆସିବ? 17।
20 ପ୍ଲସ୍ ରହିବ।
3.90। ଡିପି କେତେ ଲାଗିବ ଭାଇ?
ଡିପି ଆମର ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ ଆରାମସେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କାରେ ହେଇଯିବ।
ଆଉ ଆମର କହିବା ଭାଇ, ଯେଉଁ ଗାଡ଼ି ଯେଉଁଦିନ ଡେଲିଭରି ହେବ, ସେତେବେଳେ କ୍ୟାସ୍ରେ ଆପଣ ଘଣ୍ଟାଏ 2 ଘଣ୍ଟା ଭିତରେ ଛାଡ଼ିଦେବେ?
ଘଣ୍ଟାଏ 2 ଘଣ୍ଟା ଭିତରେ ଛାଡ଼ିଦେବେ।
ଆଉ ଏମିତି କିଛି ଅଛି ନେଗୋସିଏସନ୍, ମାନେ କ୍ୟାସ୍ ନେଲେ ଏତିକି ନେଗୋସିଏସନ୍? ଫାଇନାନ୍ସ ସେମ୍ ରହିବ?
ଭଲ ଅଛି। ରେଟ୍ ପ୍ରାଇସ୍ ଆମେ ଏମିତି 5-10 ହଜାର ଏପଟ ସେପଟ। ଆପଣଙ୍କର ଫାଇନାନ୍ସ ନେଲେ ଓନରସିପ୍ ପାଇଁ ଟିକେ ଅଧିକା ପଇସା ଲାଗିବ। କ୍ୟାସ୍ ନେଲେ ସେଟା ଟିକେ କମିଯିବ, କିଛି ପଇସା କମିବ। ତାପରେ ଗୋଟେ ଜିନିଷ ଆମେ କ୍ୟାସ୍ରେ ଦେବା ବି ଆମ ବି ମନକୁ 5-10 ହଜାର ଆମେ ବି କମ୍ରେ।
ଆଜ୍ଞା, XUV 500 ଅଛି ଆମର, W8, W10 କ'ଣ ଅଛି?
W6, 2015 model ଅଛି।
7888, 15।
ଫ୍ୟାନ୍ସି ନମ୍ବର ପାଇଯିବେ, 7888।
କେତେ ଚାଲିଛି ଭାଇ?
ରନିଂ ଆପଣ 80-90 ହଜାର ରନିଂ ପାଇଯିବେ।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର, ଫାଷ୍ଟ ଓନର ଗାଡ଼ି ପାଇଯିବେ। ରେଟ୍ ଅଛି 6 ଲକ୍ଷ 90।
6 ଲକ୍ଷ 90। ଡିପି କେତେ ଲାଗିବ ଭାଇ?
ଡିପି ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ଦିଅନ୍ତୁ, ଆରାମସେ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷରେ ହେଇଯିବ। ଆଉ ଆମର ଗାଡ଼ି ହାଲତ, ସସ୍ପେନ୍ସନ୍?
ଗାଡ଼ି ସବୁ ଓକେ ଅଛି।
ଆଉ ବ୍ୟାକ୍ କିଛି ନାହିଁ।
ୱେଲ୍ ମେଣ୍ଟେନାନ୍ସ, କିଛି ନାହିଁ। ଆପଣ ଆସନ୍ତୁ, ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ।
ତାପରେ କହିବେ XUV 500, ମୋର ସ୍କର୍ପିଓ ଦରକାର, ସ୍କର୍ପିଓ ଗାଡ଼ି ନେବା ପାଇଁ ବି ଚାହୁଁଛନ୍ତି, ଆପଣଙ୍କୁ ଆରମ୍ଭ ମିଳିଯିବ। ସିଙ୍ଗଲ ପିସ୍ ଅଛି, ପଟିଆ ରେଜିଷ୍ଟ୍ରେସନ୍।
ଫ୍ୟାନ୍ସି ନମ୍ବର ପାଇଯିବେ।
999।
90 99। ଗାଡ଼ି 2019 ଡିସେମ୍ବର ଗାଡ଼ି ଅଛି।
S9?
S9 model.
ଗାଡ଼ି ଚାଲିଛି କେତେ ଭାଇ?
ରନିଂ ଅଛି ଆପଣଙ୍କର 84 ରନିଂ ଅଛି।
First owner?
First owner ଗାଡ଼ି ଅଛି, 84। ରେଟ୍ ରଖିଛୁ 12 ଲକ୍ଷ।
ଇଏ ଭାଇ ମାଇଲେଜ 14-15 ଆସିବ?
ନର୍ମାଲ 13-14 ଆସିବ।
ମାଇଲେଜ ଆପଣଙ୍କୁ ଭାଇ କେତେ, 15?
ମାଇଲେଜ ଆର 13-14 ପାଖାପାଖି ଆସିବ।
ପାୱାରଫୁଲ୍ ଗାଡ଼ି ରହୁଛି ନା?
ପାୱାରଫୁଲ୍ ଗାଡ଼ି ଅଛି।
ତାପରେ ବୋଲେରୋ BS6 ଗାଡ଼ି ଦରକାର, B4 ନା B6 କ'ଣ ଅଛି?
ଏଟା B4 model ଅଛି। 2020 ଲାଷ୍ଟର ଗାଡ଼ି ଅଛି। ରନିଂ ଆପଣ 34 ରନିଂ ଅଛି। ଗାଡ଼ି ବି ଦେଖିପାରୁଥିବେ, ୱେଲ୍ ମେଣ୍ଟେନ୍ ଅଛି ଗାଡ଼ି, ଭଲ।
ରଷ୍ଟିଂ ଫଷ୍ଟିଂ କୋଉଠି ହେଇଛି?
ରଷ୍ଟିଂ ଫଷ୍ଟିଂ ନର୍ମାଲ ଗାଡ଼ି, ବୋଲେରୋ ମାନେ ନୂଆ ଗାଡ଼ି ବି ଛୋଟ ମୋଟ କୋଉଠି ହାଲକା ରହିବ, ସେମିତି କିଛି ନାହିଁ। ଭଲ ରେଟ୍ ରଖୁଛୁ ଆପଣଙ୍କର 7 ଲକ୍ଷ 80।
ରେଟ୍ କେତେ ଅଛି? 7 80। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ, 2 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ଫରେନ୍ ଫିଟନେସ୍ ସବୁ ଅଛି?
ସବୁ ଫିଟନେସ୍ ଅଛି, ନଥିଲେ ବି କରିକି ଦେବୁ।
ତାପରେ ଆଉ ଗୋଟେ ବି ଆମର ସେଇ BS6 ଗାଡ଼ି ଅଛି, ଇଏ କେଉଁ ମଡ଼େଲ୍ ଅଛି?
ସେମ୍ ମଡ଼େଲ୍ ଅଛି, B4 model ଅଛି, 20ର ଗାଡ଼ି ଅଛି। ଇଏ ଆପଣଙ୍କୁ 7 ଲକ୍ଷ 80 ଆସିବ।
ଇଏ ଫାଇନାନ୍ସ ସେମ୍ ପାଖାପାଖି।
Same.
ତ କେତେ ଚାଲିଛି ଭାଇ ଇଏ?
ଆପଣଙ୍କର ଏଇଟା ଚାଲିଛି 54।
54,000, ସିଙ୍ଗଲ ଓନର୍ ନା?
Single first owner.
আর ବୋଲେରୋ ଆପଣଙ୍କୁ ମଲ୍ଟିପୁଲ୍ ଭେରାଇଟି ଅପସନ୍ ଦେଖିବାକୁ ମିଳିବ ବୈଷ୍ଣବ ମୋଟରରେ। ଏଠି ଆଉ ଗୋଟେ ବି ବୋଲେରୋ ଅଛି ଇଏ।
B6 ଅଛି, 2020ର।
ଏଟା B4 ଥିଲା, B6?
B6 ଅଛି, 2000।
ପ୍ରାଇଭେଟ୍ ନା କମର୍ସିଆଲ ଅଛି ଏଟା?
କମର୍ସିଆଲ ନମ୍ବର ଅଛି।
ଇଏ ରେଟ୍ କେତେ ଅଛି ଭାଇ B6ଟା?
ଇଏ ଆପଣଙ୍କ ଅଛି 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା, ନେଗୋସିଏସନ୍ ବି ଅଛି। ଏଇ ଫାଇନାନ୍ସ 4 ବର୍ଷ ପାଖାପାଖି ହେବ ନା?
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
ହେଇଯିବ ଆରାମସେ।
କିନ୍ତୁ ଏଥିରେ ଟିକେ ଡିପି ଅଧିକ ଲାଗିବ ଆଉ କମର୍ସିଆଲ ଗାଡ଼ିରେ ଆପଣ।
ଆପଣ ଅଧିକା ଦେବେ।
ସସ୍ପେନ୍ସନ୍ ହରିଆ ଭାଇ କେମିତି କ'ଣ ଅଛି?
ଓକେ, ସବୁ ଓକେ, କିଛି କାମ ନାହିଁ। ଆପଣ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ନିଜେ ବି ଜାଣିପାରିବେ।
ଡିସିସନଟା ସବୁବେଳେ ଆସିକି ଜାଗା ଉପରେ ଚଲେଇ ସାରିଲା ପରେ ଗାଡ଼ି ଉପରେ ଦେଖନ୍ତୁ, କାହା କଥା ଉପରେ କି ଗାଡ଼ି ସାଇଜ୍ ଉପରେ, ଗାଡ଼ି କଲର୍ ଉପରେ ନ ଯାଇକି ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ନେବେ, ଡିଜେଲ ନେବେ, ଗାଡ଼ି ଭଡ଼ାରେ ଲଗେଇବେ କି ରନିଂ କୋଉଠି
ଜାଗା ମୁଣ୍ଡରେ। କଷ୍ଟମର ବହୁତ ପ୍ରକାର ଚଏସ୍ ବି ପାଇଛେ, ବହୁତ ପ୍ରକାର ଗାଡ଼ି ଅଛି।
ନିଜେ ଆସିକି ଦେଖନ୍ତୁ।
ବଜେଟ୍ ହିସାବରେ, ବଜେଟ୍ ହିସାବରେ ବହୁତ ପ୍ରକାର ଚଏସ୍ ବି ଗାଡ଼ି ହେଇଯିବ। କଷ୍ଟମର ଗୋଟେ ଆଇଥିବ, ମୁଁ ନା ଏଇ ଗାଡ଼ିଟା ନେବି, ଏଠିକି ଆଇଲା ପରେ ମନ ଚେଞ୍ଜ କରି ଅଲଗା ଗାଡ଼ି ବି ନେଇପାରିବେ।
ଅଡି, ମର୍ସିଡିଜ ସବୁ ତ ଅଛି ଆଉ।
ବହୁତ ପ୍ରକାର ଗାଡ଼ି ଆପଣ ବଜେଟ୍ ହିସାବରେ ଆସନ୍ତୁ ଗାଡ଼ି।
ଏଠି ଆଉ ଗୋଟେ ବୋଲେରୋ ଅଛି, ଇଏ କୋଉ ମଡ଼େଲ ଅଛି?
2021ର B6 model ରହିଯିବ। 33 ଆମର ରନିଂ ରହିଯିବ, 34,000 ରନିଂ ହେଇଛି। ଆଲୟ ବି ଆପଣ କଷ୍ଟମର ଆଲୟ ଲାଗିବ, ଆଲୟ ପଡ଼ିଯାଇଛି।
21ର B6 କେତେ ଅଛି ରେଟ୍, BS6?
9 ଲକ୍ଷ 15 ଆସ୍କିଂ ଅଛି।
9.15, ନେଗୋସିଏସନ୍ ହେବ। ଭୁବନେଶ୍ୱର ଗାଡ଼ି, 9016, 30% ବି ଲାଗିବ।
30%।
ଏମକ୍ ଇଞ୍ଜିନ୍ ସାଙ୍ଗରେ ନା? ଟି ବି ଅଛି ବ୍ଲାକ୍ କଲର୍। ଏଇଟା କ'ଣ T8, T6 କ'ଣ ଅଛି?
ଏଇଟା T6, ସରି, T8 ଅଛି ଗାଡ଼ି ଏଇଟା।
ଗାଡ଼ି କେବେକାର?
ସେ ନମ୍ବର ରହିଯିବ 0666। ଗାଡ଼ି ରହିଯିବ 2017ର, 17 ଲାଷ୍ଟର ଗାଡ଼ି ଅଛି।
ଲାଷ୍ଟ। ଚାଲିଛି?
ରନିଂ ଆପଣଙ୍କ ଅଛି 64,000।
ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ 40।
ଡିପି କେତେ? ଦେଢ଼ ଖଣ୍ଡ ଲାଗିବ, ହେଇଯିବ ଦେଢ଼?
ଦେଢ଼ ଦୁଇରେ ଆରାମସେ।
ତା ପାଖରେ ରେଡ୍ କଲର୍ ଟ୍ୟୁବ୍ ବି ଅଛି। ଇଏ କେଉଁ ମଡ଼େଲ୍ ଅଛି?
ଏ T4, 2017ର ଅଛି।
17। ରେଟ୍ ଆର କେତେ ଅଛି ଭାଇ?
ଏଇଟା 6 ଲକ୍ଷ ଆସ୍କିଂ ଅଛି।
ଫାଷ୍ଟ 70 80 ଚାଲିଛି?
ଫାଷ୍ଟ। ରନିଂ ଅଛି 64,000।
64,000। ଆଉ କହିବା କିଛି କାମ ଅଛି ଭାଇ, ଏସି ଫେସି? କାମ
କାମ କିଛି ନାହିଁ, ଏସି ବେଶୀ କିଛି ନାହିଁ। ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା ବି ନୂଆ ପଡ଼ିଛି ଗାଡ଼ିର।
ଇଏ ଭାଇ ବାହାରେ କେତେ, 5-7 ହଜାର ସର୍ଭିସିଂ ହେଇଯିବ?
ଆଜ୍ଞା।
ତାପରେ କହିବେ ନାଇଁ, ମୋର ମାନେ ଟ୍ୟୁବ୍ ଭଳିଆ ଦରକାର, କିନ୍ତୁ ପୁରା ଅଲଗା ଲୁକ୍ରେ। ବୋଲେରୋ ନିଓ ଅଛି, ପୁରା ସିଲଭର କଲର୍ରେ ଗାଡ଼ି। ଭାଇ, କ'ଣ N8, N10 କ'ଣ ଅଛି?
N10 ଆପଣ ପାଇଯିବେ, 2021ର ଗାଡ଼ି ଅଛି ଏଇଟା।
21ର?
21ର ଗାଡ଼ି ଅଛି।
କେତେ ଚାଲିଛି?
54,000 ରନିଂ ଅଛି।
ଏ 1500 CC diesel?
15 CC diesel.
Rate କେତେ ଅଛି?
ରେଟ୍ ଅଛି ଆପଣଙ୍କର 10 ଲକ୍ଷ 75।
10। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ନର୍ମାଲ 2 ଲକ୍ଷ, 2.5 ଲକ୍ଷ।
ହେଇଯିବ?
ଆରାମସେ ହେଇଯିବ।
ତାର କାହିଁ ନାହିଁ, ମୋର ପୁରା ଦମଦାର ଗାଡ଼ି ଦରକାର, 7 ସିଟର ଇନୋଭା କ୍ରିଷ୍ଟା ଅଛି, ବାରିପଦା ଗାଡ଼ି, 7776, 2500 G V କ'ଣ ଅଛି?
ଏଇଟା 2.8।
2800।
ଇଞ୍ଜିନ୍ ଅଟୋମେଟିକ୍ରେ ରହିଯିବ, 2016ର, ସେକେଣ୍ଡ ଓନର।
ଆପଣ ଦେଖୁଛନ୍ତି, ବାହାରେ ଥୁଆ ହେଇଛି, ଏମିତି ଡଷ୍ଟ ଫଷ୍ଟ ଅଛି, କିନ୍ତୁ ଗଲା ଦିନ ପୁରା ଚେଞ୍ଜ ହେଇଯିବ ଗାଡ଼ି, ନା?
ପଲିସ୍ ପଲିସ୍ ହେଇ ଆପଣ।
କେତେ ଚାଲିଛି ଭାଇ?
ରନିଂ ଅଛି ଲକ୍ଷେ ପ୍ଲସ୍ ଅଛି।
21ର ଅଟୋମେଟିକ୍ ନା? First owner?
16ର।
16ର।
2016ର ଅଟୋମେଟିକ୍ 2.8।
ଆଉ ରେଟ୍ କେତେ ଅଛି?
ଅଛି। ରେଟ୍ ରଖିଛୁ 14 ଲକ୍ଷ।
Single owner?
ଆଜ୍ଞା।
ଫାଇନାନ୍ସ କେତେ ଅଟୋମେଟିକ୍ ଇନୋଭା?
ଫାଇନାନ୍ସ ଆପଣ ଫଣ୍ଡିଂ ଆରାମସେ 10-12 ଲକ୍ଷ ଆରାମସେ ହେଇଯିବ।
2.8 Z ନା? ତା ପାଖରେ ଅଛି 2400 ଭି ମଡ଼େଲ୍ ଅଛି, 20 19 କେବେକାର?
2019ର ଗାଡ଼ି ଅଛି ଏଇଟା। ରନିଂ ଅଛି 54,000। ସିଙ୍ଗିଲ୍ ଓନର ଗାଡ଼ି ଅଛି। ରେଟ୍ ରଖୁଛୁ 18 ଲକ୍ଷ 50।
ଏ 30% ଲାଗିବ, ଥାର୍ଟି ଫାଇଭ୍
ଥାର୍ଟି ପରସେଣ୍ଟ ହେଇଯିବ, 30%
ଗଲା ନା। ତେଲ କେତେ ରହୁଛି ଗାଡ଼ିରେ?
ତେଲ ଅଛି ନର୍ମାଲ, ଯେତେ ଗାଡ଼ି ଆମର ରହୁଛି 1000 ଟଙ୍କା ତେଲ ସବୁଥିରେ ପକେଇକି ରଖୁଛି।
ଟେଷ୍ଟ ଡ୍ରାଇଭ୍ ବି ହେଉଛି ନା?
ଟେଷ୍ଟ ଡ୍ରାଇଭ୍ ବି ହେଉଛି, କଷ୍ଟମର ବୁଲି ଆସୁଛୁ ଆରାମସେ ଆରାମ। ତେଲ ବି ଟାଙ୍କି ପାଖରେ ଅଛି।
ଆଉ ଇଞ୍ଜିନ୍ ଅଏଲ୍ ହେରିକା ଆପଣ ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ କେଉଁ ହାଲତରେ ଅଛି। ବେଷ୍ଟ ହେବ ଆପଣ ଚେଞ୍ଜ କରେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ ଆପଣଙ୍କର। ସମ୍ବଲପୁର ନମ୍ବର ଅଛି ଆମର ଆଉ।
କଷ୍ଟମର କହୁଛନ୍ତି ଇଞ୍ଜିନ୍ ଅଏଲ୍, ତାଙ୍କୁ ନିଜେ ସାଙ୍ଗରେ ଆମେ ନେଇକି ଯାଉଛୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାଉଛୁ।
ବହୁତ ବଢ଼ିଆ କଥା। ଇନୋଭା କ୍ରିଷ୍ଟା ଅଛି, ସେଇଟା ପେମେଣ୍ଟ ଏକ୍ସଟ୍ରା କରିବାକୁ ପଡ଼ିବ ନା? 2400 G ଅଛି, ଏଇଟା କେବେକାର ଅଛି?
ଏଇଟା 2022ର ମଡ଼େଲ୍ ଅଛି।
00 ଡବଲ ମାନୁଆଲ୍ ଅଛି ନା?
ମଡ଼େଲ୍ ଅଛି। ସମ୍ବଲପୁର ରେଜିଷ୍ଟ୍ରେସନ୍ ଅଛି, ମାନୁଆଲ୍ ଅଛି, 0099 ଫ୍ୟାନ୍ସି ନମ୍ବର ପାଇଯିବ।
7 ସିଟର।
ରନିଂ ଆପଣ ଜମା 22,000 ରନିଂ ଅଛି।
ରେଟ୍?
ରେଟ୍ ରଖିଛୁ 21 ଲକ୍ଷ 20।
21 20।
ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି, ଆସନ୍ତୁ, ଗାଡ଼ି ଦେଖନ୍ତୁ, ଭଲ ରେଟ୍ ହେବ।
22ର ଇନୋଭା ନା?
22ର ଇନୋଭା ପାଇଯିବେ।
ତାର କମ୍ପାକ୍ଟରେ ଆପଣ ଭିଟାରା ବ୍ରିଜା ଦରକାର, କମ୍ପାକ୍ଟ ଏସ୍ ଡିଜେଲ ଜେଡିଆଇ ଅଛି ଆପଣଙ୍କର, ହ୍ୱାଇଟ୍ କଲର୍, ବଲାଙ୍ଗୀର ଗାଡ଼ି ଅଛି ନା?
ବଲାଙ୍ଗୀର, ଏଇଟା ଜେଡିଆଇ ହେଇଯିବ, 2016।
16।
ରନିଂ ଆପଣଙ୍କର 70,000 ରନିଂ ଅଛି। ରେଟ୍ ରଖୁଛୁ 6 ଲକ୍ଷ 90।
17ର?
ଆଜ୍ଞା।
6 ଲକ୍ଷ।
16ର ଅଛି।
16। ଚାଲିଛି କେତେ ଭାଇ?
70,000।
70,000, single owner?
Single, first owner.
Funding କେତେ ହେବ?
ଫଣ୍ଡିଂ ହେଇଯିବ, 5 ଲକ୍ଷ ଆରାମସେ ହେଇଯିବ 5 ଲକ୍ଷ।
ତାର i20 ଆଉ ଗୋଟେ ବି ଅଛି ଆମର, ଆସ୍ତେ ଅଛି ନା ସ୍ପୋର୍ଟସ୍ ଅଛି? ଆଲୟ ଅଛି ନା?
ସ୍ପୋର୍ଟସ୍ ମଡେଲ ସ୍ପୋର୍ଟସ୍ ମଡେଲ ଅଛି, 2019ର ମଡେଲ ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲରେ ରହିଯିବ।
ପେଟ୍ରୋଲ। ଫାଷ୍ଟ ଓନର ଅଛି ଭାଇ?
First owner.
ଚାଲିଛି?
56,000।
ରେଟ୍ କେତେ ଅଛି?
ରେଟ୍ ରଖୁଛୁ 6 ଲକ୍ଷ 40।
ଆଉ ଆମର ମାଇଲେଜ କହିବା କେତେ ଆସିବ?
ମାଇଲେଜ 15-16।
ଡିପି କେତେ, ଦେଢ଼ ଖଣ୍ଡ ଲାଗିବ?
ଦେଢ଼ ଦୁଇ ଡିପିରେ ଆରାମସେ ହେଇଯିବ।
ହେଇଯିବ। ଆଉ ଆପଣଙ୍କର ଗାଡ଼ି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣ ପ୍ରିଫର୍ କରନ୍ତୁ ଫିଜିକାଲି ଆସିବା। ଆପଣ ଫୋନ୍ରେ କହିବେ ଭାଇ ଏତିକି ଟଙ୍କା କରନ୍ତୁ ମୁଁ ଯିବି, ସେତିକି ଟଙ୍କା କରନ୍ତୁ, ଗାଡ଼ି କଣ୍ଡିସନ୍ କେମିତି ଜାଣିବେ?
ଫୋନ୍ରେ ରେଟ୍ ତୁଟେଇ ଦେବୁ, ଏଠିକି ଆସିଲା ପରେ ଦେଖିବା ଗାଡ଼ିରେ କାମ ଅଛି, ଅମୁକ ଅଛି। ତ ଗାଡ଼ି ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ବସିବା, କଥା ହେବା, କ'ଣ ହେଇପାରିବ କ'ଣ ନାହିଁ, ଭଲ ରେଟ୍ ବି ଆମ।
ତତ୍ପର ହୁଅନ୍ତୁନି ଜମା, ନିଜେ ଡିସିସନ୍ ଥଣ୍ଡା ମୁଣ୍ଡରେ ନିଅନ୍ତୁ ଡିସିସନ୍ଟା। ଏର୍ଟିଗା କମର୍ସିଆଲ ନମ୍ବର ଅଛି 9222, ଡିଜେଲ।
ଡିଜେଲ ଅଛି, 2018 ଲାଷ୍ଟର ଗାଡ଼ି ଅଛି। ରନିଂ ଅଛି ଆପଣ 64,000 ରନିଂ ଅଛି। ଗାଡ଼ି ଦେଖିପାରୁଥିବେ।
ଆଉ ଚାଲିଛି କେତେ ଭାଇ?
Running 64,000 running.
Genuine?
Genuine running 64,000।
First owner ନା?
ଫାଷ୍ଟ ଓନର ଅଛି।
କେତେ ରେଟ୍ ଅଛି ଭାଇ?
8 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ।
8 ଲକ୍ଷ, ଏ ଅଢ଼େଇ ଲାଗିବ?
ଅଢ଼େଇ ତିନି ଆରାମସେ ହେଇଯିବ।
କମର୍ସିଆଲ ଗାଡ଼ି ଅଛି, ଫଣ୍ଡିଂ ଆପଣଙ୍କୁ ଅଧିକ ଲାଗିବ।
ପ୍ରୋଫାଇଲ୍ ଭଲ ଥିଲା, 2 ଲକ୍ଷରେ ବି ହେଇଯିବ ଡାଉନ୍ ପେମେଣ୍ଟ।
କ୍ରିଷ୍ଟା ଦେଖିଥିଲେ, ବଜେଟ୍ ଇନୋଭା ଦରକାର ଅଛି, 11 12 କେବେକାର ଅଛି?
ଏଇଟା 2009ର ଗାଡ଼ି ଅଛି।
ଇଏ କ'ଣ?
ଭି ମଡ଼େଲ ଗାଡ଼ି ଅଛି।
ଭି?
ଆଜ୍ଞା।
2500 ଭି। କେତେ, ଲକ୍ଷେ ସେପଟେ ଚାଲିଥିବ?
ହଁ, ଲକ୍ଷେ 70 80 ଭଳିଆ ରନିଂ ଅଛି। ରେଟ୍ ରଖିଛୁ 4 ଲକ୍ଷ 20।
4 20।
4 20। ଆର ଆପଣଙ୍କର ଗାଡ଼ି ଯିଏ ନେବେ, ତାଙ୍କୁ ଆପଣ ଇନ୍ସୁରାନ୍ସ ଆଉ ଆର୍ ଆର୍ ସବୁ କରେଇକି ପୁଣି ଦେବୁ ଆମେ।
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ।
ଆର୍ ଆର୍ ସାଙ୍ଗରେ ମିଳିବ ନା?
ସାଙ୍ଗରେ ଆର୍ ଆର୍, ଇନ୍ସୁରାନ୍ସ ସବୁ।
ହ୍ୱାଇଟ୍ କଲର୍ ଇନୋଭାଟା?
2011 ମଡ଼େଲ ଅଛି। 2011, 2.4 ଅଛି, ସରି, 2.5 ଅଛି, ଭି ମଡ଼େଲ। ଇଏ ଆପଣଙ୍କୁ ସେଇ ଆସିଯିବ 4 ଲକ୍ଷ 20।
ଇଏ ବି 4 କୋଟି।
ସେକେଣ୍ଡ ଓନର ରହିଯିବ ଏଇଟା।
ସେକେଣ୍ଡ ଓନର। ଏଇଟା 7 ସିଟର ଅଛି?
7 ସିଟର।
ସେଇଟା ଆପଣ ଆଠ ଜଣ ବି ବସିପାରିବେ।
ସେଇଟା 8 ସିଟର, ଏଇଟା 7 ସିଟର ଗାଡ଼ି।
ଆଉ ହାଲତ କେମିତି ଅଛି ଭାଇ?
ହାଲତ ବହୁତ ବଢ଼ିଆ ଅଛି।
ଏସି ଚାଲୁଛି?
ଏସି ସବୁ ସବୁ ଅଛି।
ସେଇଟା ଅଛି। ତାପରେ ଆମର ଡିଜେଲ ଡିଜାୟାର ବି ଅଛି, ଟୁର୍ ମଡ଼େଲ।
ଟୁର୍ ମଡ଼େଲ ଅଛି।
ଇଏ ରେଟ୍ କେତେ ଅଛି ଭାଇ?
ଇଏ 2015ର ଅଛି। 2015 ଟୁର୍ ମଡ଼େଲ, ରନିଂ ଅଛି 70,000। ଗାଡ଼ି ଭଲ କଣ୍ଡିସନ୍ ଅଛି, ପ୍ରାଇଭେଟ୍ ନମ୍ବରରେ ପାଇଯିବେ। ରେଟ୍ ରଖୁଛି 4 ଲକ୍ଷ 30।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେଇଯିବ।
ଆଗକୁ ଆଉ ସବୁ ଗାଡ଼ି ଆସିବାର ଅଛି ଆପଣଙ୍କର। ବାଟଟା କେମିତି ଲୋକ ଆସିକି ପହଞ୍ଚିବେ?
ଆପଣ ଆସନ୍ତୁ, ଯଦି କଟକ ଆଡ଼ୁ ଆସୁଛନ୍ତି, କଟକ ଆଡ଼ୁ ଆସିବେ, ନଖରା ଟପିଯିବେ। ନଖରା ଟପିଲା ପରେ ଆପଣ ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଇଯିବେ, ଇଣ୍ଡିଆନ୍ ଅଏଲ୍, ତାର ସାଇଡ଼୍ରେ ବୈଷ୍ଣବ ମୋଟର।
ପାଇବା ସହିତ ସ୍କ୍ରିନ୍ରେ ନମ୍ବର ଦିଆହେଇଛି।
ନମ୍ବର ଦିଆହେଇଛି, ଦେଖନ୍ତୁ। ଆମର ଅପୋଜିଟ୍ରେ ହାର୍ଲେ ଅଛି।
ରବିବାର ଛୁଟି ରହୁଛି ଭାଇ?
ଆମର ମାସର ଦୁଇଟା ଛୁଟି, ଫାଷ୍ଟ ସଣ୍ଡେ ଦୁଇଟା ଛୁଟି ରହୁଛି।
ପଚାରି ଦେଇକି ଆସନ୍ତୁ ଭାଇ, ସୋରୁମ୍ ଖୋଲା ଅଛି ନା ନାହିଁ, ପ୍ରାଇସିଂ କେମିତି ଲାଗିଲା।
ମାସର ପ୍ରଥମ ରବିବାର ଦୁଇଟା ଛୁଟି ରହୁଛି ଆମର।
କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ସେ ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ରାଜେଶ ଭାଇ, ମୁଁ ରହିଲି ବୈଷ୍ଣବ ମୋଟର୍ସ। ନମସ୍କାର।
ନମସ୍କାର।